ଦେଖିବାକୁ ମିଳୁଛି। ତେଣୁ ପଞ୍ଚାୟତରାଜ ଦିବସ ତାରିଖକୁ କାହିଁକି ବଦଳାଗଲା, ତାହାକୁ ନେଇ ଏଠି ତୀବ୍ର ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଏ ତୀବ୍ର ପ୍ରତିବାଦ ବିଜେଡିର ଶତାଧିକ କର୍ମୀ ଏବଂ ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହେବା ସହିତ ପ୍ରତିବାଦ କରୁଛନ୍ତି। ବିଜୁବାବୁଙ୍କର ଜୟନ୍ତୀ ଅବସରରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ସେହି ତାରିଖରେ ହିଁ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ଏଠି ପ୍ରତିବାଦକାରୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କାହିଁକି ପରିବର୍ତ୍ତନ କରାଗଲା ପଞ୍ଚାୟତରାଜ ଦିବସକୁ, ତାକୁ ମଧ୍ୟ ସେମାନେ ତୀବ୍ର ପ୍ରତିବାଦ କରୁଛନ୍ତି। ଏହା ସହିତ ପଞ୍ଚାୟତରାଜ ଦିବସରେ ଯେଉଁଭଳି ଭାବରେ ସମ୍ମାନ ଦିଆଯିବା କଥା, ସେଭଳି ସମ୍ମାନ ମଧ୍ୟ ଦିଆଗଲା ନାହିଁ। ତେଣୁ ବିଜୁ ଜୟନ୍ତୀ ଅବସରରେ ପୂର୍ବ ସରକାର ଯେତେବେଳେ ଥିଲେ, ସେତେବେଳେ ପଞ୍ଚାୟତରାଜ ଦିବସକୁ ଏକା ସାଙ୍ଗରେ ବିଜୁ ଜୟନ୍ତୀ ପାଳନ କରାଯାଉଥିଲା ଓ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଉଥିଲା। କିନ୍ତୁ ଏଠି ଯାହା ଚିତ୍ର ସାମ୍ନାକୁ ଆସୁଛି, ଆଜି ଶତାଧିକ ବିଜେଡି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ସମସ୍ତଙ୍କର ମୁହଁରେ ଗୋଟିଏ ନାରା ରହିଛି ଯେ ପଞ୍ଚାୟତରାଜ ଦିବସକୁ କାହିଁକି ପରିବର୍ତ୍ତନ କରାଗଲା। ଯାହା ପୂର୍ବରୁ ଚାଲୁଥିଲା ଯେ ବିଜୁ ଜୟନ୍ତୀ ଅବସରରେ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯାଉଥିଲା, କିନ୍ତୁ ଜାତୀୟ ପଞ୍ଚାୟତରାଜ ଦିବସ ଯାହା ମାର୍ଚ୍ଚ 24 ତାରିଖରେ ପାଳନ କରାଯିବ, ସେହି ଅନୁସାରେ ହିଁ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ସରକାର ତାରିଖ ପରିବର୍ତ୍ତନ କରିବା ପରେ ଏଭଳି କିଛି ବିଜେଡି କର୍ମୀମାନେ ତୀବ୍ର ପ୍ରତିବାଦ ଏବଂ ନାରାବାଜି କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପଞ୍ଚାୟତରାଜ ଦିବସ ପରିବର୍ତ୍ତନ ପରେ ବିଜେଡିର ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି, ଦାବି କ'ଣ ରଖୁଛନ୍ତି ଏବଂ କ'ଣ ସ୍ୱର?